ବାପା ଚାଲିଗଲେ ଘର ଅନ୍ଧାର, ହେଲେ ବୋଉ ଚାଲିଗଲେ ଏ ଦୁନିଆଟା ପୁରା ଅନ୍ଧାର। କୂଳରେ ଜନ୍ମ ଦବା ଆଗରୁ ମତେ ମାରିଦେଲେନି କାହିଁକି? କାହିଁକି ମାରିଦେଲେନି ସେ?
କଣ ହେଇଛି ରାଜ? ବାରମ୍ବାର ତୁ ଏମିତି ମରିଯିବା କଥା କାହିଁକି କହୁଛୁ? ମତେ କହିବୁନି? ତୋ ବୋଉକୁ କହିବୁନି? ମୁଁ ଯେତିକି ଜାଣିଛି, ମୋ ପୁଅ କେବେ ଭୁଲ କରିପାରିବନି। ତୁ ନିଶ୍ଚୟ ଆଉ କାହା ଭୁଲ ପାଇଁ ମରିଯିବାକୁ ଚାହୁଁଛୁ। ଏ ରାଜ, ମତେ ଖାଲି ତା ନାଁଟା କହ, କିଏ ସେ ଲୋକ? ମୁଁ ତା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
ସେ ଲୋକଟା ପରା ତୋରି ପୁଅ ରାଜ ବାବା। ବାବୁ, ଏ ତାନିକୁ ମୁଁ ବହୁତ ଭଲ ପାଏ ବାବୁ, ଏ ତାନିଟାକୁ ମୁଁ ବହୁତ ଭଲ ପାଏ। ହେଲେ ତାନି ଦେବକୁ ବାହା ହେଇଗଲା, ମୁଁ ସହିପାରିଲିନି, ସହିପାରିଲିନି। ମୁଁ ତାକୁ ଜୋର କରି ଅଲଗା କରିଦେଇଛି। ହେଲେ ବୋଉ, ମୁଁ ଆଜି ଜାଣୁଛି ଏ ତାନି ମତେ ଭଲ ପାଉନଥିଲା ବୋଉ, ସେ ମତେ ଭଲ ପାଉନଥିଲା।
ଆରେ, ଏଥିରେ ନୂଆ କଥା ରହିଲା କୋଉଠି? ତାନିର ଜନ୍ମ ତ କେବଳ ତୋରି ପାଇଁ। ଏମିତି ହେଇନଥିଲେ ଏଭଳି ଘଟଣା କେବେ ଘଟି ନଥାନ୍ତା। ମାରେ, ଏଇଥିପାଇଁ ତାହେଲେ ତୁ ତୋ ସ୍ୱାମୀକୁ ମାରିଦେବାକୁ ଚାହୁଁଛୁ? ଏ ମା, ପଛ କଥା ସବୁ ଭୁଲି ଯା, ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ। ଗୋଟେ କଥା ମନେ ରଖିଥିବୁ ମା, ମଣିଷ ଯାହା ସପନ ଦେଖେ ସବୁ ସପନ ସତ ହୁଏନି। ଆଉ ଏକଥା ବି ଜାଣିଥା ମା, ଯିଏ ଭାଗ୍ୟରେ ଅଛି ସେ ହୃଦୟରେ ନାହିଁ, ଆଉ ଯିଏ ହୃଦୟରେ ଅଛି ସେ ଭାଗ୍ୟରେ ନାହିଁ।
ବନ୍ଦ କର ସେ ବେକାର କଥା। ସେ ମୋ ଭାଗ୍ୟରେ ଥିଲେ, ସେ ମୋ ହୃଦୟରେ ଥିଲେ। ହେଲେ ତମର ସେ ଅମଣିଷ କୁକୁର ପୁଅ ମୋ ହୃଦୟର ଭାଗ୍ୟରୁ ସେ ଚୁରମାର କରିଦେଇଛି।
ତାନି, ଆଜି ଭଳି ରାତିରେ ତୁ ତୋ ସ୍ୱାମୀକୁ କୁକୁର କହିପାରିଲୁ?
ଥରେ ନୁହଁ, ହଜାର ଥର କହିବି, ସେ ଜଣେ କୁକୁର, କୁକୁର, କୁକୁର। ଶୁଣ, କଂସାରୀ ମାନେ କେବେ କାହାର ସ୍ୱାମୀ ହେଇପାରନ୍ତିନି। ସେମାନଙ୍କର ଖାଲି ରକ୍ତ ଦରକାର ଆଉ ପୁରା ପୁରା ମାଂସ ଦରକାର। ଚିତ୍କାର କରନି। ମୋ କଥା ଯଦି ଶୁଣିବାକୁ ଖରାପ ଲାଗୁଛି, ତାହେଲେ କାନ ଦିଟା ବନ୍ଦ କରିଦିଅ, ତା ନହେଲେ ଘରୁ ବାହାରି ଯାଅ। ତମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି, ଆଉ ସବୁଠାରୁ ବେଶୀ ଘୃଣା ଲାଗୁଛି ତମ ମୁହଁ ଚାହିଁବାକୁ। କାହିଁକି ଜାଣିଛ? ମା I ନିଜ ପୁଅର ଭୁଲକୁ ତମେ ଠିକ ବୋଲି କହୁଛ, ସେଥିପାଇଁ ତମ ପୁଅ ମୁହଁକୁ ମୋର ଛେପ ପକେଇବାକୁ ଇଚ୍ଛା ହଉଛି।
ଥାଉ, ଥାଉ, ହେ ବୋଉ, ତାନିକୁ ମାଡ଼ ମାରିବା କିଛି ଆବଶ୍ୟକ ନାହିଁ, ତାନିର କିଛି ଭୁଲ ନାହିଁ। ହେ ବୋଉ, ବିଚାରୀ ତାନିଟା ଏ ଜୀବନ କଣ ଜାଣିବା ଆଗରୁ, ସଂସାର କଣ ବୁଝିବା ଆଗରୁ ମୁଁ ତାକୁ ପୁରା ଏକା କରିଦେଇଛି ଲୋ ବୋଉ, ମୁଁ ପୁରା ତାକୁ ଏକା କରିଦେଇଛି। ହେ ବୋଉ, ହେ ତାନି ଆଉ ଦେବ ଏକ ଦି ଜଣଙ୍କ ସମ୍ପର୍କକୁ ମୁଁ ଅଲଗା କରିଦେଇଛି। ଭଲ ବୋଉ, ଜୋର କରି ମୁଁ ତାକୁ ଲୁହର ନଈକୁ ଠେଲି ଦେଇଛି। ବିଚାରିଟା ସେ ଲୁହର ଦରିଆ ଭିତରେ ପଡି ଖାଲି ଚିତ୍କାର କରୁଛି। ଯେତେ ଚେଷ୍ଟା କଲେ ବି ସେ ବଞ୍ଚିବାର ରାହା ପାଉନି। ବଞ୍ଚିବା ପାଇଁ ସେ କେବଳ ଦେବକୁ ଡାକୁଛି, ଏ ଦେବ, ମୁଁ ପାଣିର ସୁଅରେ ଭାସି ଯାଉଛି ଦେବ, ମତେ ତମେ ବଞ୍ଚେଇ ଦିଅ ଦେବ, ବଞ୍ଚେଇ ଦିଅ। ହେଲେ ତା ଡାକ କଣ ଦେବ ପାଖରେ ପହଞ୍ଚି ପାରୁଛି ବୋଉ? ନାଇଁ, ତା ଡାକ କେବେ ବି ଦେବ ପାଖରେ ପହଞ୍ଚି ପାରିବନି। ହେଲେ ବୋଉ, ହେ ଟିକେ ପୂର୍ବରୁ କହୁଥିଲା ମଣିଷ ଦେଖିଥିବା ସପନ କେବେ ବି ସତ ହୁଏନି। ତୁ ଠିକ କହିଛୁ ନା ବୋଉ, ଠିକ କହିଛୁ। ତୋ ପୁଅ ଜୀବନ ଆଜି ଠିକ ସେମିତି ହେଇଗଲା। ସେ ଆଜିଠୁ କେବଳ କାନ୍ଦିବ ନା ବୋଉ, ସାରା ଜୀବନ କେବଳ ଅନୁତାପ କରି ସେ କାନ୍ଦିବ, ଅନୁତାପ କରି।
ତୁ ଅନେକ କହିଗଲୁ, ପଥର ହେଇ ମୁଁ ସବୁ ସହିଗଲି, ହେଲେ ମୋ ପୁଅ ଆଖିର ଲୁହ ମତେ ଆଜି ପାଗିଳି କରିଦେଇଛି। ଶୁଣିବୁ, ଶୁଣିବୁ ଦିନକର କଥା? ତାହେଲେ ଶୁଣ। ପିଲାଦିନେ ମୋ ପୁଅ ଗାଁ ଦାଣ୍ଡରେ କାଗଜ ଗୁଡ଼ି ଉଡଉଥିଲା, ଆଉ ମୋ ପୁଅର ଗୁଡ଼ିଟା ସବୁ ପିଲାଙ୍କ ଗୁଡ଼ିକୁ ପଛରେ ପକେଇ ଅନେକ ଉପରକୁ ଉଡ଼ିଗଲା। ଏକଥା ସାଙ୍ଗମାନେ ସହିପାରିଲେନି। ସମସ୍ତେ ମିଳିମିଶି ମୋ ପୁଅର ଗୁଡ଼ିଟାକୁ ଚିରିଦେଲେ। ମୋ ପୁଅ କାନ୍ଦି କାନ୍ଦି ଘରକୁ ଫେରି ଆସିଲା। ଆଉ ମୋ ପୁଅ ପାଖରୁ ସବୁ କଥା ଶୁଣି ସାରିବା ପରେ ମୁଁ କଣ କଲି ଜାଣିଛୁ? ସବୁ ପିଲାଙ୍କ ଗୁଡ଼ିକୁ ଛଡେଇ ଆଣି ଗାଁ ମଝିରେ ମୁଁ ନିଆଁ ଲଗେଇଦେଲି। ଆଉ ସେଇ ଦିନଠୁ ଆମ ଗାଁରେ ଗୁଡ଼ି ଉଡେଇବା ବନ୍ଦ ହେଇଯାଇଛି। ଏ ଏମିତି କଥା କହି ତୁ ଖାଲି ମୋ ପୁଅ ଆଖିରେ ଲୁହ ଦେଇନୁ, ଏ ବାଘୁଣୀ ଆଖିରୁ ତୁ ଲୁହ ଝରି, ତାର ପରିଣାମ ତତେ ଭୋଗିବାକୁ ପଡିବ, କେବଳ ତତେ।
କଣ କରିବ? କଣ କରିବ ତମେ? ଏ ଘରୁ ବାହାର କରିଦବ, ମାରିଦବ? ମାରିଦିଅ ମତେ, ମରିବାକୁ ମୋର ଟିକେ ବି ଭୟ ନାହିଁ।
ତତେ ମୁଁ ମାରିଦେବିନି କି ଏ ଘରୁ ବାହାର କରିଦେବିନି। ତୁ ଏ ଘରୁ ଚାଲିଗଲେ ମୋ ଘରର ଇଜ୍ଜତ ନିଲାମ ହେଇଯିବ। ଏ ସାଇ ପଡ଼ିଶା ମାନେ ମତେ ଦେଖେଇ ଶିଖେଇ କେତେ କଥା କହିବେ। ତୁ ଏଇ ଘରେ ରହିବୁ।